ଆରେ, ଶ୍ରିୟା ମଦ ପିଏ?
ଶ୍ରିୟା ମଦ ପିଏ?
ହଁ, ଶ୍ରିୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ।
ମୁଁ ତ କହୁଛି ସେ ତାଙ୍କର ମା ବର୍ତ୍ତମାନ କଲେ, ଇଏ ବେଶୀ ମଦୁଆ ତାଠୁ। ତୃତୀୟ ଲୋକ ତ ଏଣ୍ଟ୍ରି କାଲି ବା ତାଙ୍କ ବାପା ନିଜେ କହୁଥିଲେ, ଷ୍ଟେଟମେଣ୍ଟ ଦେଲେ, କୌଣସି ପ୍ରକାର ଭାବରେ ସେଠି ମୋ ଝିଅ ଆଉ ଚଳିପାରିବ ନାହିଁ, ସେ ହେଲା ତୃତୀୟ ଲୋକ। ମୁଁ ତ କହୁଛି ସେ ତାଙ୍କର ମା ବର୍ତ୍ତମାନ କଲେ, ଇଏ ବେଶୀ ମଦୁଆ ତାଠୁ, ଇଏ ତ ବେଶୀ ମଦୁଆ, ତା ଘରେ ପାର୍ଟି ତିଆରି କରନ୍ତି। ତାଙ୍କ ମା ତ କହିଲେ ଯେ, ମୁଁ କାଲି ଶୁଣୁଥିଲି, ତାଙ୍କ ମା କହିଲେ ଇଏ ବେଶୀ ମଦ ପିଏ ତାଠୁ ଆଣିକି ବେଶୀ। ସେ ଲାଷ୍ଟକୁ ରିକ୍ୱେଷ୍ଟ କଲେ, ଯାହା ତୁ କରୁଛୁ କରୁଛୁ, କବାଟ ଭିତରେ ଘର ଭିତରେ ପଛେ ମଦ ପିଇ, ମା କଥାଟା ବାହାରକୁ ନ ଯାଉ, ବାହାର ଲୋକ ଜାଣିଲେ ଆମକୁ ଲୋକ ନିନ୍ଦାରେ ଆମକୁ ସମ୍ଭାଳି ଆଉ ପାରିବୁନି। ତାହେଲେ କାହାଟା କେଉଁଟା ସତ ବୋଲି ଆପଣ ଭାବିବେ? ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେନ୍ସପ୍ କାହିଁ ପାଇଁ ଧୋଇବା। ଘର କଳି କେମିତି ଘର ଭିତରେ ରହିବ ସେଇଟା ଚିନ୍ତା କରିବା ଦରକାର। ଯିଏ ପଦାକୁ ବାହାରିଛି ସେ ବେଶୀ ସଫର ହେବ, ସବୁବେଳେ ମନେ ରଖିଥାନ୍ତୁ। ପନିସମେଣ୍ଟ ଅଛି। ଯଦି ପ୍ରକୃତରେ ପ୍ରମାଣ ହେଇଯିବ ଯେ ପ୍ରକୃତରେ ଫିଜିକାଲି ମେଣ୍ଟାଲି ସେ ତାଙ୍କୁ ଟର୍ଚର କରୁଛନ୍ତି ବୋଲି, କୋର୍ଟ ସେଥିପାଇଁ ଅଛି, ତାଙ୍କୁ ନିଶ୍ଚିତ ଭାବରେ ପନିସମେଣ୍ଟ ହେବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ନିର୍ଯାତନାରେ ଅବଭିୟସଲି ପନିସମେଣ୍ଟ ହେବ। ଶୁଣ, ତୃତୀୟ ଲୋକ ତ ଏଣ୍ଟ୍ରି କାଲି ବା ତାଙ୍କ ବାପା ନିଜେ କହୁଥିଲେ, ଷ୍ଟେଟମେଣ୍ଟ ଦେଲେ, କୌଣସି ପ୍ରକାର ଭାବରେ ସେଠି ମୋ ଝିଅ ଆଉ ଚଳିପାରିବ ନାହିଁ, ସେ ହେଲା ତୃତୀୟ ଲୋକ। ଆଉ କ'ଣ ତୃତୀୟ ଲୋକ କିଏ? ସେ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ବାପା, ତାଙ୍କ ପରିବାର ଲୋକମାନେ ଏଣ୍ଟ୍ରି କରିଛନ୍ତି ତୃତୀୟ ଲୋକ। ଆଉ ରହିଲା ତାଙ୍କର ସେ ଯେଉଁ ପ୍ରପର୍ଟି କରିଛନ୍ତି, ସେ ଯଦି ତାଙ୍କର ବାଇଚାନ୍ସ ତାଙ୍କର ପ୍ରପର୍ଟି ଯଦି ସେ କହିବେ ସେଟା ତାଙ୍କ ନିଜର ପ୍ରପର୍ଟି, ଯେଉଁ ବ୍ୟାଙ୍କରେ ରଖିଛନ୍ତି କିମ୍ବା ଯେଉଁ ଡେଭଲପମେଣ୍ଟ ହେଇଛନ୍ତି, ସେମାନେ ଦେଖୁ ଇନକମ୍ ଟ୍ୟାକ୍ସକୁ ଦେଇଛନ୍ତି ନା ନାହିଁ ରିଟର୍ନ, ତାଙ୍କର କେଉଁଠି ସେ ଏତିକି ଟଙ୍କା ପ୍ରପର୍ଟି ଆଣିଲେ, they can show in the court of law. କେଉଁଥିରୁ ଖସିବାର ନାହିଁ ଆଜ୍ଞା, ଖସି ପାରିବେନି, ଫସିବେ ନିଶ୍ଚିତ। ଯିଏ ଆପଣଙ୍କୁ କହିଛି, ଯିଏ ନିଆଁ ଗିଳିଛି ସିଏ ଅଙ୍ଗାର ପଛପଟେ ତାର ବାହାରିବ, ସତ୍ୟ କଥା। ତେଣୁ ଆପଣ ଯେତେ କଭର କରନ୍ତୁ, ଯାହା କରନ୍ତୁ, ଯେତେ ପ୍ରକାର ଆପଣ ଓମେନ୍ ଲଟାକୁ ମିସୟୁଟିଲାଇଜ୍ କରନ୍ତୁ, ସେ ଲୋକଟାକୁ, ଗୋଟେ ଇନୋସେଣ୍ଟ ଲୋକଟାକୁ ଯେତେ ହାରାସମେଣ୍ଟ କରନ୍ତୁ, ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ପଛପଟେ ବାହାରିବ। ସିଏ ତ ରେଡ଼ି ଅଛି ଆପଣଙ୍କୁ ରଖିବାକୁ, ଆପଣଙ୍କର ଅସୁବିଧା କ'ଣ ହେଉଛି? ଆପଣ କାହିଁ ଅଲରେଡ଼ି ଅଛନ୍ତି? ବାହାଘର 7-8 ବର୍ଷ ପରେ ତାର ଗୋଟେ ଛୋଟ ଛୁଆଟେ, ତା ଛୁଆଟାକୁ ଛାଡ଼ି ଦେଉନାହାନ୍ତି, ନହେଲେ ଜଣେ ଡିଭୋର୍ସଟା ଫାଇଲ୍ କରୁନାହାନ୍ତି, ଯାଇକି ତାକୁ ହାରାସମେଣ୍ଟ କରିବା ପାଇଁ ଗୋଟେ ଥାନା କୋର୍ଟ କଚେରୀ ଗୋଟେ ତାକୁ ଗୋଟେ ହ୍ୟୁମିଲେସନ୍ କରିବା ପାଇଁ ତାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଲା କେଉଁଠି? କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ସ୍ୱତନ୍ତ୍ର ଭାବରେ ଯଦି ଆପଣ ଦେଖିବେ, ଏଇଟା ମଧ୍ୟ ଗୋଟେ ପୁରୁଷ ନିର୍ଯାତନାର ଗୋଟେ ଜ୍ୱଳନ୍ତ କାହାଣୀ। ବାହାଘର 7 ବର୍ଷ ପୂର୍ବେ ସେ ଜାଣିଥିଲେ ଇଏ ଖ୍ରୀଷ୍ଟିଆନ, ସେ ହିନ୍ଦୁ ବୋଲି। ସେ ଗୋଟେ ଯେଉଁ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଘର ପରିବାରର ଗୋଟେ ଝିଅଟିଏ ସିଏ, ଇଏ ହେଉଛନ୍ତି ଖ୍ରୀଷ୍ଟିଆନ ଘରର ପୁଅ। ତେଣୁ ସେତେବେଳେ ତ ସେ କହିପାରିଥାନ୍ତେ ଧର୍ମ ପରିବର୍ତ୍ତନର କଥା। ବାହାଘର 7 ବର୍ଷ ପରେ କାହିଁକି? ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ସେ ତାଙ୍କ ଘରେ ଠାକୁର ପୂଜା କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଯାହା ବି ଘଟୁଛି ତାଙ୍କ ଘରେ ଘଟୁଛି, ହେଉଛି ତାଙ୍କ ଘରେ ଠାକୁର ପୂଜା। ତେଣୁ ଧର୍ମ ପରିବର୍ତ୍ତନ ଯଦି କଥା କହୁଥିବେ, ତାହେଲେ ମୁଁ କହିବା କଥା, ଯଦି ଆପଣ ସାଙ୍ଗ ହେଇକି ଲଭ୍ ମ୍ୟାରେଜ୍ କଲେ, ସାଙ୍ଗ ହେଇକିରି ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲେ, ଗୋଟେ ଭବିଷ୍ୟତକୁ ଚିନ୍ତା କଲେ, ଯଦି ଆପଣଙ୍କ ଭିତରେ ଭଲ ପଡ଼ୁଥିଲା ଯେମିତି ସାଙ୍ଗ ହେଇକି ରହୁଥିଲେ, ଯଦି ଖରାପ ପଡ଼ୁଛି ଭିତରେ ଆପଣ ଭାବୁଛନ୍ତି ଜଣକ ସାଙ୍ଗ ହେଇକି ରହିପାରିବୁନି, ସିମ୍ପଲ୍ ଡିଭୋର୍ସ କରିବେ। ଆପଣ ୱେଲ୍ ଏଜୁକେଟେଡ଼, ସିଏ ବି ୱେଲ୍ ଏଜୁକେଟେଡ଼, ଆପଣଙ୍କ ବି ରୋଜଗାର ଅଛି, ସିଏ ବି ରୋଜଗାର ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ କଥା, ଆପଣ ଯେମିତି ଜଣେ ପୁରୁଷ, ସେ ବି ଜଣେ ମହିଳା, ତେଣୁ ସମାନ ଅଧିକାରର କଥା ଆମେ ସମସ୍ତେ କହୁଛେ। ଯଦି ଆମ ଭିତରେ ଠିକ୍ ଚାଲୁଛି, ଠିକ୍ ଚାଲୁଛି, ଯଦି ଠିକ୍ ଚାଲୁନି, mutual divorce is the best way to success.